ନା ମୋର ଥିଏଟରର ଏକ୍ସପିରିଏନ୍ସ ଅଛି, ନା ମୋର ପ୍ଲେର ଏକ୍ସପିରିଏନ୍ସ ଅଛି। ତ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। କେମିତି ଡାଇଲଗ୍ ଡେଲିଭରି କରିବି, ଭଏସ୍ ମଡ୍ୟୁଲେସନ୍, ପିଚ୍ କେମିତି ରହିବ, କ'ଣ ସେସବୁ ମୋର ଟୋଟାଲି ଜିରୋ।
ମାନେ ଗୋଟେ ଅଲଗା ଟାଇପ୍ର ଥିଲା ଧୋତି। ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ମୁଁ ଧୋତି ହିଁ ପିନ୍ଧିଛି, ପ୍ୟାଣ୍ଟ ହିଁ ପିନ୍ଧିନି ମୁଁ।
ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଶଳା ବୁଢ଼ାର ବଦଲା। ଫିଲ୍ମ ନାଁରୁ ହିଁ ନିଶ୍ଚିତ ଭାବେ ଅନୁମେୟ କରିପାରୁଥିବେ ଯେ ଶଳା ବୁଢ଼ାର ବଦଲା ନିଆଯାଉଛି। ତ ବଦଲା କିଏ ନେଇଛି, କିପରି ନେଇଛି, ଆଲୋଚନା କରିବା। ତାଙ୍କର ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି, ଉଭୟ ଅଛନ୍ତି ଆମ ସହିତ, ଆଲୋଚନା କରିବା। ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ। କେତେ ଉତ୍ସାହିତ ଅଛନ୍ତି ଫିଲ୍ମକୁ ନେଇ?
ବହୁତ ହି ଏକ୍ସାଇଟେଡ଼ ଅଛୁ। ଆମ ଫିଲ୍ମ ରିଲିଜ୍ ହେଉଛି 26ରେ ମେରେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପରଦିନ ସମସ୍ତେ ଯାଇକି ନିଜ ନିଜ ପାଖ ସିନେମା ହଲ୍ରେ ସିନେମା ଦେଖନ୍ତୁ ଆଉ ଗୋଟେ ମେଜିକାଲ ୱାର୍ଲଡ଼କୁ ଆପଣ ପଶିଯାଆନ୍ତୁ। 50ରୁ 70 ବର୍ଷ ପୁରୁଣା ମାନେ ଯେଉଁ ୱାର୍ଲଡ଼, ସେଇଠି ପଶିଯାଆନ୍ତୁ ସମସ୍ତେ ଆଉ ବହୁତ ଏଣ୍ଟରଟେନ୍ କରନ୍ତୁ।
ଫିଲ୍ମଟା କ'ଣ ରହିଛି? ଶଳା ବୁଢ଼ାର ବଦଲା, କିଏ କାହାଠୁ ବଦଲା ନେଇଛି?
ହଁ, ଫିଲ୍ମରେ ଆକ୍ଚୁଆଲି ଜଣେ 90 ବର୍ଷିଆ ବୁଢ଼ା ଯିଏ ପ୍ରୋଟାଗନିଷ୍ଟ ଅଛନ୍ତି ଫିଲ୍ମରେ, ସିଏ ବଦଲା ନେଇଛନ୍ତି। ମାନେ କେମିତି ୱେରେ ନେଇଛନ୍ତି ଆଉ କିଭଳି ଭାବରେ ନେଇଛନ୍ତି, ସେଇ ଜିନିଷଟା ଆପଣମାନେ ସେ ଟ୍ୱିଷ୍ଟ ସେଇଟା ଆପଣ ଦେଖିପାରିବେ ସେଠିକି ଗଲେ। ଆଉ କିଏ ମାନେ ସିଏ ଗୋଟେ ଇନୋସେଣ୍ଟ ଲଭ୍ ଷ୍ଟୋରି ଅଛି ଏଇଠି। ଲଭ୍ ଷ୍ଟୋରି ଦେଖିପାରିବେ ଆପଣଙ୍କର, କମେଡ଼ି ତ ଭରପୁର ଅଛି। ତ ସେଇ ଭିତରେ ଯେଉଁ ଆମେ ଆପଣଙ୍କୁ ମୁଁ ଏବେ ଗୋଟେ ଚାପୁଡ଼ା ଦେଲେ ଆପଣ ମୋତେ ଗୋଟେ ଚାପୁଡ଼ା ଫେରେଇ ଦେବେ, କିନ୍ତୁ ସେଇଟା ଠିକ୍ ନା ଭୁଲ, ଆପଣ ଫିଲ୍ମ ଦେଖି ସାରିଲା ପରେ ସେ ସୋସିଆଲ ମେସେଜ୍ ବି ପାଇବେ ତ।
ଆମେ ଦେଖୁଛୁ, ଯେତେବେଳେ ଆମେ ବାହାରକୁ ଆସୁଛୁ, ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆପଣେଇ ନେଇଛୁ, ବେଶଭୂଷା ଚେଞ୍ଜ। କିନ୍ତୁ ଆମେ ଯେତେବେଳେ ପୋଷ୍ଟରରେ ଦେଖୁଛୁ, ଆପଣ ଉଭୟ ଧୋତି କୁର୍ତ୍ତାରେ ଅଛନ୍ତି, ତ ସିଏ ଶାଢ଼ୀରେ ଅଛନ୍ତି। କେମିତି ସମୟ ଥିଲା ସେଇ ସମୟ?
ସେଇଟା ତ ବହୁତ ମାନେ ବହୁତ ହି ଏକ୍ସାଇଟେଡ଼ ଜିନିଷ ଥିଲା କି ଆମ ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ସିଏ ଯେଉଁ ଗେଟଅପ୍ ନେଲେ ବି ତାକୁ ଅଲଗା ଲାଗିବ। That two Sabyasachi ସାର୍ଙ୍କ ଫିଲ୍ମ ଥିଲା, ତ ବହୁତ ଏକ୍ସାଇଟମେଣ୍ଟ ଥିଲା ଆମ ଭିତରେ। ତ ମୋର ନିଶ ଏତିକି ଏତିକି ନିଶ, ଛୋଟ ଛୋଟ ମାନେ ଇଏ ନିଶ ରଖିଥିଲି, କ୍ଲିନ୍ ସେଭ୍ ପୁରା, ଆଉ ଚୁଟି ପୁରା ଛୋଟ ଛୋଟ କରିକି, ମାନେ ଗୋଟେ ଅଲଗା ଟାଇପ୍ର ଥିଲା। ଧୋତି ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ମୁଁ ଧୋତି ହିଁ ପିନ୍ଧିଛି, ପ୍ୟାଣ୍ଟ ହିଁ ପିନ୍ଧିନି ମୁଁ। ଧୋତି, ୟେସ୍, ପୁରା ଧୋତି ପିନ୍ଧା ଶିଖି ଯାଇଛି ଆଉ ପୁରା ମାନେ ଧୋତି ହିଁ ପିନ୍ଧିକି ମୋର ଟୋଟାଲ୍ ଥିଲା ଧୋତି ଆଉ କୁର୍ତ୍ତା, ମାନେ ସେଇଟା ପିନ୍ଧିକି ହିଁ ମୋର ମାନେ ସବୁ ସେଟଅପ୍ ଥିଲା। ଆମେ ସବୁବେଳେ ମଡ଼ର୍ଣ୍ଣ ସୋସାଇଟିରେ ବଞ୍ଚୁଛୁ, କିନ୍ତୁ ସେଇଟା ଗୋଟେ ଅଲଗା ପ୍ରକାର ଦୁନିଆରେ ବଞ୍ଚିଥିଲୁ ଆମେ ଗୋଟେ ୱାନ୍ ମନ୍ଥ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ନାୟିକାଙ୍କୁ ପଚାରିବା ଯେ ଯେତେବେଳେ ସୁଟିଂ ଚାଲିଥିଲା, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଇଥିବ ମୁଁ ଭାବୁଛି ଶାଢ଼ୀ ପିନ୍ଧିକି ଅଭିନୟ କରିବା। ଡ୍ରେସ୍ ପିନ୍ଧିକି ତ ସମସ୍ତେ ଅଭିନୟ କରନ୍ତି, ସବୁବେଳେ ଡ୍ରେସ୍ ପିନ୍ଧୁଛନ୍ତି। ବର୍ତ୍ତମାନ ମ୍ୟାରେଡ଼ କପଲ୍, ମ୍ୟାରେଡ଼ ଓମେନ୍ ମାନେ ମଧ୍ୟ ଡ୍ରେସ୍ ପିନ୍ଧିବା ଦେଖାଉଛନ୍ତି, କାରଣ ସବୁ ସୁବିଧା ହେଉଛି। ତ ଶାଢ଼ୀକୁ କଣ୍ଟ୍ରୋଲ କରିଥିଲେ ନା ନିଜ ଡାଇଲଗ୍କୁ କଣ୍ଟ୍ରୋଲ କରିଥିଲେ ନା ଏକ୍ସପ୍ରେସନକୁ କଣ୍ଟ୍ରୋଲ କରିଥିଲେ?
ଆଜ୍ ଅ ଡାନ୍ସର ଶାଢ଼ୀର ଅଭିଜ୍ଞତା ଥିଲା, ତ ସେଇଟା କିଛି ପ୍ରୋବ୍ଲେମ୍ ହେଇନି। କଷ୍ଟ୍ୟୁମ୍, ମୁଁ ଯେହେତୁ କି ଫୋକ୍ ଡାନ୍ସର, ତ ଏଇ କଷ୍ଟ୍ୟୁମ୍, ଏଇ ବେଶଭୂଷା, ଆମର ଟ୍ରାଡ଼ିସନାଲ୍ ବେଶଭୂଷାର ମୋତେ ସବୁ ଅଭିଜ୍ଞତା ଥିଲା, ସେଇଟା କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଯେହେତୁ କି ଡାନ୍ସର, ମୁଁ ଆକ୍ଟର ନୁହଁ, ଆକ୍ଟ୍ରେସ୍ ନୁହଁ, ତ ମୋ ନା ମୋର ଥିଏଟରର ଏକ୍ସପିରିଏନ୍ସ ଅଛି, ନା ମୋର ପ୍ଲେର ଏକ୍ସପିରିଏନ୍ସ ଅଛି। ତ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଥିଲା। କେମିତି ଡାଇଲଗ୍ ଡେଲିଭରି କରିବି, ଭଏସ୍ ମଡ୍ୟୁଲେସନ୍, ପିଚ୍ କେମିତି ରହିବ, କ'ଣ ସେସବୁ ମୋର ଟୋଟାଲି ଜିରୋ। ତ ସେଇ ପାଇଁ ସାର୍କୁ ବହୁତ ହି କ୍ରେଡ଼ିଟ୍ ଦେବି, ଡକ୍ଟର ସବ୍ୟସାଚୀ ମହାପାତ୍ର ଆଉ ତାଙ୍କ ପୁଅ କୁମାର ଶ୍ରୀଦେବ ମହାପାତ୍ରଙ୍କୁ, କାହିଁକିନା ତାଙ୍କ ଗାଇଡ଼େନ୍ସ ଲାଗି ହିଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ସେ ବହୁତ ଭଲ ଭଲ ଟିପ୍ସ ଦେଇଛନ୍ତି, ବହୁତ ଭଲ ଭଲ ଗାଇଡ଼େନ୍ସ ଦେଇଛନ୍ତି। ମୋର ମୋଟିଭେସନ୍ ବି ସେ ଆଉ ଇନ୍ସପିରେସନ୍ ବି ସେ, କନଫିଡେନ୍ସ ବି ସେ ବିଲ୍ଡଅପ୍ କରିଛନ୍ତି। ଆଉ ଗୋଟେ ମଡ଼ର୍ଣ୍ଣ ଝିଅ ହେଇକି ଟ୍ରାଡ଼ିସନାଲ୍ ଗେଟଅପ୍ ଆଡ଼ପ୍ଟ କରିବା, ଆମେ ଟାଉନରେ ରହୁଛୁ, ଆମର କଥାବାର୍ତ୍ତା, ରହଣି ସହଣି, ଚାଲିଚଳଣି ସବୁ ଅଲଗା। ବାକି ଗୋଟେ ଗାଉଁଲି ଗାଁର ଝିଅ, ସେ କେମିତି କଥା କୁହେ, କେମିତି ଚାଲେ, କେମିତି ଗୋଟେ ମାହୋଲରେ ରୁହେ, ତାର ଡେଲି ଲାଇଫ୍ ବହୁତ ଡିଫରେଣ୍ଟ। ତ ସେଇ ଜିନିଷ ଆଡ଼ପ୍ଟ କଲାବେଳେ ମାସେ ମୋତେ ବହୁତ କଷ୍ଟ, ସେଇଟା ଚ୍ୟାଲେଞ୍ଜ ହେଇଛି।
ତାପରେ ପୁଣି ପ୍ରଥମ ଫିଲ୍ମ ଥିଲା, ଚ୍ୟାଲେଞ୍ଜିଂ ସବୁଠୁ ଅଧିକା କ'ଣ ରହିଥିଲା? ଯେତେବେଳେ ଫିଲ୍ମ ସୁଟିଂ ଷ୍ଟାର୍ଟ ହେଲା, କ୍ୟାମେରା ଆକ୍ସନ୍ କୁହାଗଲା, ଚ୍ୟାଲେଞ୍ଜିଂ କ'ଣ ଥିଲା? କ'ଣ ମୁଣ୍ଡ ଭିତରକୁ ଆସୁଥିଲା ସେଇ ସମୟରେ?
ଫର୍ଷ୍ଟ ମୋର ସଟ୍ ଯେଉଁଦିନ ଗଲା, ସେଦିନ ମୋର ଡାଇଲଗ୍ ଡେଲିଭରି ଥିଲା, ସବୁଠୁ ଟଫ୍ ଥିଲା। ତ ମୋର ଯେହେତୁ କି ଡାଇଲଗ୍ ଡେଲିଭରିର କିଛି ଏକ୍ସପିରିଏନ୍ସ ନାହିଁ, ତ ସାର୍ ମୁଁ ବହୁତ ଡରୁଥିଲି ଲିଟରାଲି, ହେଇପାରିବ ନା ନାହିଁ, କହିପାରିବି ନା ନାହିଁ, ଭୁଲ ହେଇଯିବ, ଯଦି ଭୁଲ ହେଇଗଲା କ'ଣ ହେବ, ଇନସଲ୍ଟ ହେଇଯିବି, ଏସବୁ ମନ ଭିତରେ ଡର ଥିଲା। କନଫିଡେନ୍ସ ଟୋଟାଲି ନଥିଲା, ନର୍ଭସ୍ ବହୁତ ଥିଲି। ପଛପଟୁ ଗୋଟେ ଭଏସ୍ ଆସିଲା, ସରର। ଆଉ ସର୍ କହିଲେ, ଡରୁଛୁ କ'ଣ ପାଇଁ, କହି ଚାଲ, ଭୁଲ ଭଟକା ହେଲେ ମୁଁ ଅଛି, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ସୁଧାରିବି ମୁଁ, ସୁଧାରିବା ପାଇଁ ମୁଁ ଏଠି ଅଛି। ତାପରେ
ଶବ୍ଦ ଶୁଣିକି ଆଗକୁ ମାଡ଼ି ଚାଲିଛନ୍ତି, ପଛକୁ ଦେଖିନାହାନ୍ତି। ତ ଡାଇଲଗ୍ କିଛି ମନେ ଅଛି ଫିଲ୍ମର ଉଭୟଙ୍କର, କହିପାରିବେ ଯେଉଁଟା ସମାନ ସମୟରେ କହିଥିବେ?
ଓକେ, ଗୋଟିଏ ଡାଇଲଗ୍ ଅଛି ଯେଉଁଠି ମୁଁ ତାଙ୍କୁ ଟଣ୍ଟ ମାରୁଛି। ବେସିକାଲି ଝଗଡ଼ା ହେଇସାରିଛି, ବାହାଘର ହେଇସାରିଛି, ତ ସେଇ ଟାଇମ୍ର ଯେଉଁ ଟଣ୍ଟ ମାରୁଛି ମୁଁ ତାଙ୍କୁ, ସେଇ ଡାଇଲଗ୍ଟା ଯିବ। ହଇ ଗୋ ସଲା ବାବୁ, ତମର ଗାଁର ଲୋକେ ପରେ ବଢ଼େ ମାଡ଼ୁଆନ୍ ଇବା, ମୁହଁ ଶୁଖିଗଲାନ ଯେ, ମୁଇଁ କାଣା କହିଲି ଭେଲ ଯେ ଖରାପ ନାଇଁ ଭାବ, ମୁଇଁ ହେନ୍ତା ଟୁକେଲଟେ ନୁହେଁ ସେ।
ହେଟା ତ ମୁଇଁ ଦେଖୁଛେଁ ଯେ।
ନିଶ୍ଚିତ ଭାବେ ଯେତେବେଳେ ନିଜ ଭାଷା ଥିଲା, ତେବେ ଓଡ଼ିଆକୁ ତା ଟ୍ରାନ୍ସଫର୍ ହେଲା, ଓଡ଼ିଆ ଭାଷାରେ ରିଲିଜ୍ ହେବ, ଏବେ ସେମିତି ଗ୍ରହଣ କରିବେ ଲୋକ ଆଶା ଅଛି? ଦର୍ଶକମାନଙ୍କୁ କ'ଣ କହିବେ?
ନିଶ୍ଚୟ ନିଶ୍ଚୟ, ମାନେ ପୁରା।
ଆଶା ତ ବହୁତ ଅଛି, କାହିଁକି ନା ଆମର ମେନ୍ ମୋଟିଭ୍ ହେଲା ସମସ୍ତଙ୍କ ପାଖକୁ ଆମ ଫିଲ୍ମଟା ପହଞ୍ଚୁ, ଆଉ ସମସ୍ତେ ଏ ଫିଲ୍ମ ଦେଖିକି ଆମର କେତେ ଏକ୍ସପିରିଏନ୍ସ, ଆମର ଯେତେ ଆମେ କାମ କରିଛୁ, ପରଫର୍ମାନ୍ସକୁ ଜଜ୍ କରନ୍ତୁ। ସେଇଟା ହିଁ ସେଇଠୁ ଆମେ ଜାଣିପାରିବୁ ଲୋକଙ୍କ ଫିଡ଼ବ୍ୟାକ୍, ଆମେ କେତେ ଭୁଲ, ଆମେ କେତେ ଠିକ୍, ଆମେ କେତେ ପରଫର୍ମାନ୍ସ କରିଛୁ।
ଆଉ ଗୋଟେ କଥା କହିବି ଏଇଠି ମାନେ ଫିଲ୍ମରେ ଏକ୍ସପ୍ରେସନର ବହୁତ କାମ ଅଛି। ଆପଣ ଡାଇଲଗକୁ ବେଶୀ ନ ଯାଇକି ମାନେ ଏକ୍ସପ୍ରେସନର କାମ ବହୁତ ଅଛି। ସାର୍ ଏକ୍ସପ୍ରେସନ କାମ ବହୁତ ନେଇଛନ୍ତି ଏଥିରେ। ତ ଡିପେଣ୍ଡ କରୁଛି ଯେ ଲାଙ୍ଗୁଏଜରେ କିଛି ଡିପେଣ୍ଡ କରୁନି ମୁଁ କହିବା ମାନେ ଆପଣ ଲାଙ୍ଗୁଏଜ ଆପଣ ବୁଝିଯିବେ ଅଟୋମେଟିକଲି। ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ହଉ ୟା ଓଡ଼ିଆ ଲାଙ୍ଗୁଏଜରେ ହଉ, ଯେଉଁ ଲାଙ୍ଗୁଏଜରେ ବି ଯିଏ ବି ଦେଖନ୍ତୁ, ଆରାମସେ ବୁଝି ଯାଇପାରିବେ, because ଏକ୍ସପ୍ରେସନରେ ବେଶୀ କାମ ଅଛି ଫିଲ୍ମରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଉଭୟ ନାୟିକା ଆଉ ଯେ ନାୟକ ଅଛନ୍ତି ସିଏ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଯେ ସେଇ ସମୟର ଯେଉଁ ଅକୁହା କଥା, ସୁଟିଂ ସେଟ୍ କଥା କୁହାଯାଉ, ରିଲିଜ୍ ପରର କଥା କୁହାଯାଉ, ନିଜ ମୁହଁରେ ବଖାଣୁଥିଲେ। ତ ଆସନ୍ତୁ ଫିଲ୍ମ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।